ପାଖେ ନଈ ସେ ପାଖେ ନିଆଁ, ଅଢ଼େଇ ଦିନ ଜୀବନ ଗପ, ଏ ପାଖେ ପୁଣ୍ୟ ସେ ପାଖେ ପାପ, କୋଉଠି ଆଲୁଅ କୋଉଠି ଅନ୍ଧାର, ଦୈବ ତପସ୍ୱୀ କରୁଛି ବିଚାର, ଯିଏ ଯେମିତି କରମ କରେ, ଯିଏ ଯେମିତି କରମ କରେ ସେମିତି ଫଳ।
ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ଯେଉଁ କାହାଣୀ କହିବି, ଏ କାହାଣୀ ଦୀର୍ଘ 25 ବର୍ଷ ତଳର କାହାଣୀ। ଆଉ ଏ କାହାଣୀ ମାଧ୍ୟମରେ ଯେଉଁ ଚରିତ୍ରମାନଙ୍କୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ସେମାନେ ହେଲେ ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ ଛୋଟରାୟ, ଦେବରାଜ ଛୋଟରାୟ ଆଉ କାରୁବାକି ମହାପାତ୍ର। ଏମାନେ ସମସ୍ତେ ଦିନେ ଗୋଟାଏ କଲେଜରେ ପାଠ ପଢ଼ୁଥିଲେ। ବୁଦ୍ଧଦେବ ଆଉ ତପସ୍ୱିନୀ ହଠାତ୍ ଏମାନଙ୍କ ମୁଣ୍ଡରେ ଲିଭ୍ ଇନ୍ ରିଲେସନସିପ୍ର ଭୂତ ସବାର ହେଲା। ବିବାହ ନ କରିବି ଏମାନେ ଗୋଟାଏ ଛାତ ତଳେ ରହିଲେ ଠିକ୍ ସ୍ୱାମୀ ସ୍ତ୍ରୀ ପରି। ଆଉ ତାପରେ କ'ଣ ହେଲା, ଆସନ୍ତୁ ସେଇମାନଙ୍କ ମୁହଁରୁ ଶୁଣିବା।
ମୁଁ ବୁଦ୍ଧଦେବ ମହାପାତ୍ର, ତପସ୍ୱିନୀ, ଦେବରାଜ ଆଉ କାରୁବାକି ଆମେ ସମସ୍ତେ ସାଙ୍ଗ ହୋଇ ଗୋଟାଏ କଲେଜରେ ପାଠ ପଢ଼ୁଥିଲୁ। ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ଶୁଣି ଶୁଣି ତପୁ ଆଉ ମୁଁ ନିଷ୍ପତ୍ତି ନେଲୁ କି ଆମେ ଦୁଇ ଜଣ ମଧ୍ୟ ସେଇ ଲିଭ୍ ଇନ୍ ରିଲେସନସିପ୍ ଭିତରେ ରହିବୁ। ବାହା ମୁକୁଟ ନ ପିନ୍ଧିବି, ହାତ ଗଣ୍ଠି ନ ପଡ଼ିବି, ଆମେ ଦୁହେଁ ଗୋଟାଏ ଛାତ ତଳେ ରହିଲୁ ଠିକ୍ ସ୍ୱାମୀ ସ୍ତ୍ରୀ ଭଳି। ଏକାଠି ରହିବାର ପ୍ରାୟ ଗୋଟାଏ ବର୍ଷ ପରେ ତପୁ ମା ହେବାକୁ ବସିଲା। ଗର୍ଭ ନଷ୍ଟ କରିବା ପାଇଁ ଆମେ ଅନେକ ବ୍ୟବସ୍ଥା କରିଥିଲୁ, କିନ୍ତୁ ଡକ୍ଟର କହିଲେ ଡିଆଣ୍ଡସି କଲେ ମାର ଜୀବନ ପ୍ରତି ବିପଦ ଅଛି, ଏମିତିକି ମାର ଡେଥ୍ ମଧ୍ୟ ହେଇଯାଇପାରେ।
ଶେଷରେ ଆମେ ଦୁହେଁ ନିଷ୍ପତ୍ତି ନେଲୁ, ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ତାକୁ କେଉଁ ଅନାଥ ଆଶ୍ରମରେ ଛାଡ଼ିଦେବୁ। ତାପରେ ଆମେ ଆମ ନିଜ ଇଚ୍ଛାରେ ବାହା ହେଇପାରିବୁ। 10 ବର୍ଷ ପୁରିବା କ୍ଷଣି ପୁଅ ହେଇଥିଲେ ମୁଁ ନେଇଯିବି, ଆଉ ଝିଅ ହେଇଥିଲେ ବୁଧ ନେଇଯିବେ।
ମୁଁ ଦେବରାଜ ଛୋଟରାୟ, ବୁଦ୍ଧଦେବ ମହାପାତ୍ର ଆଉ ତପସ୍ୱିନୀ ଯାହା ସବୁ କହିଗଲେ ଏ ବିଷୟରେ ମୁଁ କିଛି ବି କହିପାରିବିନି। ତାପରେ ତପସ୍ୱିନୀ ସହିତ ମୋ ବାହାଘର ହେଲା। ଆମ ସଂସାର ରଥ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଲା।
ବୁଧ ଆଉ ତପୁ ଯାହା କହିଲେ ଏ ବିଷୟରେ ମୋର ଜାଣିବାର କିଛି ଅବକାଶ ନଥିଲା। ମୋ ବାପା ମା ବୁଦ୍ଧଙ୍କ ସହିତ ମୋ ବାହାଘର କରିଦେଲେ, ଆଉ ବୁଧ ଆମ ଘରେ ଘର ଜ୍ୱାଇଁ ହେଇ ରହିଲେ।
ତପୁ ପୁଅଟିଏ ଜନ୍ମ ଦେଲା, ଆଉ କଣ୍ଟ୍ରାକ୍ଟ ଅନୁସାରେ ସେ ପୁଅଟିକୁ ନେଇ ଆମେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲୁ।
ହେଲେ ଆମ ପୁଅକୁ 10 ବର୍ଷ ପୁରିବାର କେଇଟା ଦିନ ପୂର୍ବରୁ ସେ କୁଆଡ଼େ ଚାଲିଗଲା। ଅନେକ ଖୋଜାଖୋଜି କଲା ପରେ ବି ଆମେ ଆଉ ତାକୁ ପାଇଲୁନି।
ତପୁ ସହିତ ବାହାଘର ପରେ ଆମ ସଂସାରକୁ ପୁଅଟିଏ ଆସିଲା। ତା ନାଁ ତପନ, ପୋଲିସ ଇନ୍ସପେକ୍ଟର ତପନ ଛୋଟରାୟ।
ବୁଧକୁ ବାହାଲା ପରେ ମୁଁ ତମନ୍ନାର ମା ହେଲି। ଆମ ଝିଅ ତମନ୍ନା ଗୋଟେ ପ୍ରତିଷ୍ଠିତ ଖବରକାଗଜ ରିପୋର୍ଟର ତମନ୍ନା।
ଦର୍ଶକ ବନ୍ଧୁ, 25 ବର୍ଷ ତ ବିତି ସାରିଛି। ଆଉ 25 ବର୍ଷ ପରେ ଏ ନାଟକର କାହାଣୀ କୋଉ ମୋଡ଼ ନେଉଛି ଏବେ ଆସନ୍ତୁ ଦେଖିବା। ଏବେ ମୁଁ ଆପଣମାନଙ୍କୁ ସେଇ ଆଶ୍ରମକୁ ନେଇଯିବି ଯୋଉଠିକି ଏ କାହାଣୀର ଆରମ୍ଭ ହେଇଥିଲା। ତାହେଲେ ଆସନ୍ତୁ ଏବେ ଦେଖିବା ଏ ବାପା ବୋହୂମାନେ କି ଭୁଲ କରିଛନ୍ତି।
ବୁଧ, ତମର କିଛି ହେଇନି ତ? କିଛି ହେଇନି ତ ତମର?
ନାଇଁ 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 ନାଇଁ, କିଛି ହେଇନି। ବଲଟା ଜଷ୍ଟ ମୁଣ୍ଡରେ ବାଜି ଖସିଗଲା।
ମାଇ ଗଡ୍!
ତପୁ, ତମେ ଆଶ୍ରମରେ?
ନାଇଁ, ହଠାତ୍ ଗୁରୁଜୀ ଫୋନ୍ କରି ଡାକିଲେ ତ ସେଇଥିପାଇଁ ଚାଲି ଆସିଛି। ହେଲେ ବୁଧ, ତମେ ଏଠି?
ମୋର ବି ସେ ଏକା ଅବସ୍ଥା, କାହିଁକିନା ମତେ ବି ଗୁରୁଜୀ ଫୋନ କରି ଆଶ୍ରମକୁ ଡାକିଛନ୍ତି।
ହେଲେ ବୁଧ, ଆମେ ଆମର ଯୋଉ ପୁଅକୁ ଏଇ ଅନାଥାଶ୍ରମରେ ଛାଡ଼ି ଦେଇ ଯାଇଥିଲେ, କଥା ଥିଲା 10 ବର୍ଷ ପୁରିଥିଲେ ତାକୁ ମୁଁ ମୋ ପାଖକୁ ନେଇଯାଇଥାନ୍ତି। ହେଲେ ସେ କୁଆଡ଼େ ଚାଲିଗଲା ବୁଧ, ସେ କୁଆଡ଼େ ଚାଲିଗଲା।
ହଁ ତପୁ, ମୋ ପୁଅ ବଞ୍ଚିଥିଲେ ଆଜିକି 25 ବର୍ଷର ହେଇଯିବଣି। ପୁଅ ତ କୁଆଡ଼େ ଗଲା? ଦୀର୍ଘ 25 ବର୍ଷ ପରେ ଗୁରୁଜୀ କାହିଁକି ଫୋନ କରି ଆଶ୍ରମକୁ ଡାକିଛନ୍ତି, ମୁଁ ତ କିଛି ବୁଝିପାରୁନି।
ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି।
ତମେ କିଏ ମା?
ଆଚ୍ଛା ମା, ତମେ କିଏ ଆମେ ତ ଜାଣିପାରିଲୁନି।
ମୁଁ ହେଉଛି ବର୍ଷା, ଅନାଥ ଆଶ୍ରମର ଝିଅ।
ଦେଖୁଛ ବୁଧ, କେଡ଼େ ସୁନ୍ଦର ଝିଅଟେ, ପୁଣି ଏ ଅନାଥ ଆଶ୍ରମରେ।
ଆଚ୍ଛା ମା,
ଅଙ୍କଲ।
ଏବେ ତମେ ସେଠି ସେ ପିଲାମାନଙ୍କ ସହିତ କ୍ରିକେଟ ଖେଳୁଥିଲ ନା?
ହଁ ଅଙ୍କଲ।
ହେଲେ ମା, ଯୋଉ ପିଲାଟି ବ୍ୟାଟିଂ କରୁଥିଲା, ଯାହା ବଲ୍ ଅଙ୍କଲଙ୍କ ମୁଣ୍ଡରେ ବାଜିଲା, ସେ କିଏ ମା?
ସେ ହେଉଛି ରାଜନ, ଏ ଅନାଥ ଆଶ୍ରମରେ ସେ ରୁହେ।
ଓହୋ, ରାଜନ।
ହଁ ଅଙ୍କଲ।
ଏ ଅନାଥ ଆଶ୍ରମ ରହେ?
ହଁ।
ଠିକ ଅଛି ମା, ଠିକ ଅଛି। ଆଚ୍ଛା ମା, ତମେ ଆମ ପାଖକୁ କାହିଁକି ଆସିଲ, କିଛି ତ ଜଣେଇଲନି।
କଥା କ'ଣ କି ଅଙ୍କଲ, ରାଜନ ବଲଟା ଆପଣଙ୍କ ମୁଣ୍ଡରେ ବାଜିଗଲା। ଆପଣଙ୍କର କ'ଣ ହେଇଛି ବୁଝିବାକୁ, ସରି କହିବାକୁ ରାଜନ ମତେ ଏଠି ପଠେଇଛି।
କାଇଁ, ସେ କ'ଣ ନିଜେ ଆସିପାରିଲାନି?
କଥା କ'ଣ କି ଆଣ୍ଟି, ତାକୁ ଖରାପ ଲାଗୁଛି ତ ସେଥିପାଇଁ ନିଜେ ନ ଆସି ସେ ମତେ ପଠେଇଲା।
ମୁଁ ବୁଝିପାରୁନି, ମାନେ ବଲ୍ ମାରିଲା ଜଣେ, ଆଶ୍ରମରେ ଏତେ ପିଲା ଥାଉ ଥାଉ ସେ ସରି କହିବା ପାଇଁ ତମକୁ ଏଠିକି ପଠେଇଦେଲା।
କଥା କ'ଣ କି ଅଙ୍କଲ, ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉ।
ହ୍ୱାଟ୍? ଭଲ ପାଅ? I mean love. Good, very good, good. Tapu, live in relationship.
ନାଇଁ ଅଙ୍କଲ, ଲିଭ୍ ଇନ୍ ରିଲେସନସିପ୍ ଆମ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା, ଆମ ସଂସ୍କୃତି ବିରୋଧୀ। ଆମେ ସେ ଭୁଲ କାମ କରିବୁନି।
ତାହେଲେ ତମ ଦି ଜଣଙ୍କର ବାହାଘର ହବ ବୋଧେ?
ବାହାଘର? ଆମେ ହଉଛୁ ଅନାଥ ଆଶ୍ରମର ଅନାଥ ପିଲା ଆଣ୍ଟି। ସତ କହିବାକୁ ଗଲେ ଆମେ ହେଉଛୁ ମଶାଣି ଫୁଲ। ସେଇ ମଶାଣିରେ ଫୁଟୁ, ସେ ମଶାଣିରେ ଆମେ ମଉଳି ଯାଉ। ବାହାଘର ସ୍ୱପ୍ନ ଦେଖିବା ଆମ ପାଇଁ ସାତ ସପନ।
ନାଇଁ ନାଇଁ ରେ ମା, ନାଇଁ, ତମେ ମଶାଣି ଫୁଲ ନୁହଁ, ତମେ ହଉଛ ନନ୍ଦନକାନନର ପାରିଜାତ।
ଅଙ୍କଲ।
ଆଚ୍ଛା ମା, ଗୋଟେ କଥା କହିବି, କିଛି ଖରାପ ହେବୁନି?
ନାଇଁ ଅଙ୍କଲ, ଆପଣ କୁହନ୍ତୁ।
ନାଇଁ ମା, ମୁଁ କଣ କହୁଥିଲି କି, ମୁଁ ଯଦି ତତେ ମୋ ଝିଅ କରି ନେଇ ରାଜନ ସହିତ ତୋ ବାହାଘର କରେଇ ଦିଏ।
ଅଙ୍କଲ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ।
ନମସ୍କାର ଗୁରୁଜୀ, ନମସ୍କାର।
ଆରେ ବର୍ଷା, ତୁ ଏଠି କ'ଣ କରୁଛୁ?
ଗୁରୁଜୀ।
ଯା ଯା, ତୋ ରୁମକୁ ଯା।
ମୁଁ ଏମିତି ଅଙ୍କଲ
ଆରେ ଯା ଭିତରକୁ ଯା, ଭିତରକୁ ଯା ଯା।
ଆସିଛି ଅଙ୍କଲ।
ଯା ମା, ଯା।
ଆସିଛି ଆଣ୍ଟି।
ହଁ ମା।